ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ମେ ମାସରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କିପରି ପ୍ରଭାବ ରହୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି। ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର ଇକୋନୋମି, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ମ୍ୟାରିଟାଲ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ବିଭିନ୍ନ କ୍ଷେତ୍ରରେ ଏହି ମାସଟିରେ ଆପଣଙ୍କ ପାଇଁ ଶୁଭାଶୁଭ ଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମେ ମାସରେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଏହି ମେ ମାସରେ ଆପଣଙ୍କର ଜନ୍ମ ରାଶିରେ ଚାରୋଟି ଗ୍ରହ ଗୋଚର କରୁଛନ୍ତି। ଆପଣଙ୍କ ଜନ୍ମ ରାଶିରେ ରାହୁ, ବୃହସ୍ପତି, ବୁଧ ଏବଂ ରବି ଗୋଚର କରୁଛନ୍ତି। ଆପଣଙ୍କର ସେକେଣ୍ଡ ହାଉସରେ ଶୁକ୍ର ଗୋଚର କରୁଛନ୍ତି। ଏପ୍ରିଲ ମାସ 6 ତାରିଖ ପରେ ଶୁକ୍ର ଆପଣଙ୍କର ଥାର୍ଡ ହାଉସରେ ଗୋଚର କରିବେ। ଆପଣଙ୍କର ଥାର୍ଡ ହାଉସରେ ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଗୋଚର କରୁଛନ୍ତି। ମେ ମାସ 10 ତାରିଖରେ ମଙ୍ଗଳ ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରିବେ। ଆପଣଙ୍କର ସେଭେନ୍ଥ ହାଉସରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର 11th ହାଉସରେ ଶନିଦେବ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର କୁଣ୍ଡଳୀରେ, ଆପଣଙ୍କର ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଏଇ ମାସରେ, 2023 ମେ ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି। ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନରେ ଆପଣ ଟଚ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଆପଣଙ୍କର ଇକୋନୋମିକ ଉପରେ କ'ଣ ଆପଣଙ୍କର କ୍ୟାରିୟର ବିଷୟରେ ପ୍ରଥମେ ଆଗ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର 10th house Lord Shanidev ଆପଣଙ୍କର 11th ହାଉସରେ ଗୋଚର କରୁଛନ୍ତି। ଯେତେବେଳେ ଆପଣଙ୍କର 10th house Lord ଆପଣଙ୍କର 11th ହାଉସରେ ଗୋଚର କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଫଳ, ଆପଣଙ୍କ ପାଇଁ ଶନିଦେବ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବେ ନିଶ୍ଚିତ ଭାବରେ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପୂର୍ବପରି ଆପଣଙ୍କର କ୍ୟାରିୟର କ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କ ନିଜର କର୍ମସଂସ୍ଥାନରୁ ଲାଭ ପାଇବେ। ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ମଜବୁତ ରହିବ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବିଜନେସ୍, ଇନକମ୍ ଏସବୁ କ୍ଷେତ୍ରରେ କ'ଣ ରହିଛି। ଆପଣଙ୍କର ଦର୍ଶକ ବନ୍ଧୁ, ଆପଣଙ୍କର 11th house Lord Shanidev ଆପଣଙ୍କର 11th ହାଉସରେ ରହୁଛନ୍ତି, ଯାହାଫଳରେ ଆପଣଙ୍କ ପାଇଁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ନିଶ୍ଚିତ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଇନକମ୍ ବହୁତ ଭଲ କରିବେ। ଆପଣଙ୍କ ରୋଜଗାର ସ୍ଥିତି ବହୁତ ପୂର୍ବ ପରି ମଜବୁତ ରହିବ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର 11th ହାଉସରେ ଶନିଦେବ ଗୋଚର କରୁଛନ୍ତି, ଆପଣଙ୍କର ସେକେଣ୍ଡ ହାଉସରେ ଶୁକ୍ର ଗୋଚର କରୁଛନ୍ତି, ଆପଣଙ୍କର ଥାର୍ଡ ହାଉସରେ ମଙ୍ଗଳ ଗୋଚର କରୁଛନ୍ତି। ଯେତେବେଳେ ଏଇ ତିନୋଟି ଗ୍ରହ ଆପଣଙ୍କ ପାଇଁ ପଜିଟିଭ ଅଛନ୍ତି, ଆପଣଙ୍କର ଧନ ଭାବରେ ଶୁକ୍ର ରହିଛନ୍ତି, ଆପଣଙ୍କର ପରାକ୍ରମ ଭାବରେ ମଙ୍ଗଳ ରହିଛନ୍ତି, ଆପଣଙ୍କର 11th ହାଉସରେ ଶନିଦେବ ରହିଛନ୍ତି, ଏହା ଫଳରେ ଆପଣଙ୍କର ଇକୋନୋମି କ୍ଷେତ୍ରରେ ବହୁତ କିଛି ଭଲ ଫଳ ଦେବ। ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ଆପଣଙ୍କର ଇକୋନୋମି ଗ୍ରୋଥ ନିଶ୍ଚିତ ଭାବରେ ହେବ। ଆପଣଙ୍କ ପାଇଁ ଫାଇନାନ୍ସିଆଲ କ୍ଷେତ୍ରରେ ମାସଟି ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଦେଖିବା ଏବେ ଆପଣଙ୍କର ଅନ୍ୟାନ୍ୟ ଦିଗ ପ୍ରତି ଆପଣଙ୍କର କ'ଣ ସବୁ ଏଇ ମାସରେ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିରେ ଚାରୋଟି ଗ୍ରହ ଯେତେବେଳେ ଗୋଚର କରୁଛନ୍ତି, ଆପଣଙ୍କ ଜନ୍ମ ରାଶିରେ ଗୁରୁ ଏବଂ ବୃହସ୍ପତି, ଗୁରୁ, ବୃହସ୍ପତି, ରାହୁ ଗୋଚର କରୁଛନ୍ତି, ବୁଧ ଗୋଚର କରୁଛନ୍ତି ଏବଂ ତାଙ୍କ ସହିତ ଏବଂ ରବି ମଧ୍ୟ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଗୁରୁ, ବୃହସ୍ପତି ଏବଂ ରାହୁଙ୍କର ସଂଯୋଗରେ ଆପଣଙ୍କ ଜାତକରେ ଜନ୍ମ ରାଶିରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ରାହୁ ଏବଂ ରବିଙ୍କର ଗୋଚର ଯେତେବେଳେ ଆପଣଙ୍କ ଜନ୍ମ ରାଶିରେ ରାହୁ ରବିଙ୍କର ସଂଯୋଗରେ ଆପଣଙ୍କ ଜନ୍ମ ରାଶିରେ ଗ୍ରହଣ ଯୋଗ ସୃଷ୍ଟି ହେଉଛି ଏବଂ ରବି ବୁଧଙ୍କର ସଂଯୋଗରେ ଆପଣଙ୍କର କୁଣ୍ଡଳୀରେ ଜନ୍ମ ରାଶିରେ ଆପଣଙ୍କର ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏହି ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମ ରାଶିରେ ଚାଲୁଛି। ତ ଦର୍ଶକ ବନ୍ଧୁ, ଯେତେବେଳେ ଗୁରୁଚଣ୍ଡାଳ ଯୋଗ ଆପଣଙ୍କର ଜନ୍ମ ରାଶିରେ ଚାଲୁଛି, ମେ ମାସରେ ମଧ୍ୟ ଆପଣଙ୍କର ଏଇ ଯୋଗଟି ରହିବ। ଏଇ ଗୁରୁଚଣ୍ଡାଳ ଯୋଗର ପ୍ରଭାବରେ ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବିବାଦ ଦେଖା ଦେଇଥାଇପାରେ। ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ। ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ସମସ୍ୟା ରହିବ, ଯୁକ୍ତିତର୍କ ରହିବ, ଝଗଡ଼ା ମଧ୍ୟ ରହିବ, କିଛି ବିବାଦ ଦେଖାଦେବ। ରାହୁ ଏବଂ ରବିଙ୍କର ଯେତେବେଳେ ସଂଯୋଗ ରହୁଛି, ଗ୍ରହଣ ଯୋଗ ରହୁଛି, ଏହି ସମୟରେ ମଧ୍ୟ ଆପଣଙ୍କର ପିତାଙ୍କ ସହିତ ଡିସ୍ପ୍ୟୁଟ୍ ହେବାର ସମ୍ଭାବନା ରହିଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇକି କିଛି ସମସ୍ୟା ଦେଖାଦେବ ମଧ୍ୟ। ଆପଣଙ୍କର ଏହି ସମୟରେ ଲଭ୍କୁ ନେଇକି ମଧ୍ୟ କିଛି ପ୍ରଭାବିତ ଆପଣ ମଧ୍ୟ ହେବେ। ଏସବୁ ଦିଗରେ ଆପଣଙ୍କ ପାଇଁ ଟିକେ ସମସ୍ୟା ରହିବ। ସେଥିପାଇଁ ଆପଣ ଟିକେ ସଚେତନ ହେବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆମର ମେ ମାସ 6ରେ ଶୁକ୍ର ଆପଣଙ୍କର ଥାର୍ଡ ହାଉସରେ ଗୋଚର କରିବେ। ମେ 10ରେ ମଙ୍ଗଳ ଆପଣଙ୍କର ଫୋର୍ଥ ହାଉସରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର କିଛି ବନ୍ଧୁଙ୍କ ଘରକୁ ଯିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣ ମେ ମାସ 10 ତାରିଖ ପରେ କୌଣସି ଜଣେ ବନ୍ଧୁଙ୍କ ଘରକୁ ଆପଣ କୌଣସି କାର୍ଯ୍ୟରେ ଆପଣ ଯିବେ। ଦର୍ଶକ ବନ୍ଧୁ, ଆପଣଙ୍କର ମଙ୍ଗଳଙ୍କର ଗୋଚର ଆପଣଙ୍କ ପାଇଁ ମଧ୍ୟ ଭଲ ରହିଛି। ଆପଣ ବହୁତ ଭିଜିଟିଂ କରିବେ, ବହୁତ ସର୍ଟ ଭିଜିଟିଂ କରିବେ। କିଛି ଯାତ୍ରା ଆପଣଙ୍କର ନିଶ୍ଚିତ ଭାବରେ ହେବ ଏବଂ ଏସବୁରେ ଆପଣଙ୍କର ମଧ୍ୟ ମଙ୍ଗଳଙ୍କର ଦୃଷ୍ଟିରେ ଆପଣଙ୍କ ପାଇଁ ଇକୋନୋମିକ ଭଲ ରହିବ, ଆପଣଙ୍କର ଆୟ ମଧ୍ୟ ଭଲ ରହିବ, ଆପଣଙ୍କର ୱାର୍କ ପ୍ଲେସ୍ ମଧ୍ୟ ଆପଣଙ୍କର ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସେଭେନ୍ଥ ହାଉସରେ କେତୁ ଗୋଚର କରୁଛନ୍ତି ଏବଂ ସେଭେନ୍ଥ ହାଉସକୁ ବୃହସ୍ପତି ଦେଖୁଛନ୍ତି ଏବଂ ଏଇ ସେଭେନ୍ଥ ହାଉସକୁ ଆପଣଙ୍କର ରାହୁ ମଧ୍ୟ ଦେଖୁଛନ୍ତି। ଯେତେବେଳେ ଆପଣଙ୍କର ସେଭେନ୍ଥ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି, ରାହୁଙ୍କର ଦୃଷ୍ଟି ଆପଣଙ୍କର ସେଭେନ୍ଥ ହାଉସକୁ ରହିଛି ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସେଭେନ୍ଥ ହାଉସରେ ଅଛି। ଏହି ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ନେଇକି କିଛି ସମସ୍ୟା ଦେଖାଦେବାର ସମ୍ଭାବନା ଯଥେଷ୍ଟ ରହିଛି। କିଛି ସମସ୍ୟା ରହିବ, ପରସ୍ପର ମଧ୍ୟରେ ମନୋମାଳିନ୍ୟ ରହିବାର ସମ୍ଭାବନା ରହିଛି। କୌଣସି ଘଟଣାକୁ ନେଇକି ଝଗଡ଼ା ବିବାଦ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ପରସ୍ପର ସହିତ ଉତ୍ତମ ବୁଝାମଣା ରକ୍ଷା କରନ୍ତୁ, ନଚେତ୍ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଇସ୍ୟୁ ହେବାର ସମ୍ଭାବନା ଯଥେଷ୍ଟ ରହିଛି, ଯାହାଫଳରେ କି ଆପଣଙ୍କର ମାନସିକ ଶାନ୍ତି ବ୍ୟାଘାତ ପାଇବ, ଆପଣ ଅଶାନ୍ତିରେ ସମୟ କଟାଇବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନ ଏବଂ ଲଭ୍ ଏସବୁ ନେଇଛି। ଆପଣଙ୍କର ଫାଇଭ ହାଉସକୁ ଦେଖୁଛନ୍ତି ରାହୁ ଏବଂ ଆପଣଙ୍କ ଫାଇଭ ହାଉସକୁ ଦେଖୁଛନ୍ତି ବୃହସ୍ପତି। ବୃହସ୍ପତି ଯେତେବେଳେ ଆପଣ ଫାଇଭ ହାଉସକୁ ଦେଖୁଛନ୍ତି, ରାହୁ ବି ଆପଣଙ୍କର ଫାଇଭ ହାଉସକୁ ଦେଖୁଛନ୍ତି ଏବଂ ଆପଣଙ୍କର ଫିଫ୍ଥ ହାଉସର ଲର୍ଡ ହେଉଛନ୍ତି ରବି, ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କର ଏହି ସମୟରେ ସନ୍ତାନମାନଙ୍କୁ ନେଇ କିଛି ସମସ୍ୟା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ସମସ୍ୟା। ଆପଣଙ୍କ ପାଇଁ ଏଇ ସବୁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆପଣଙ୍କର ରହିଛି। ଆପଣଙ୍କର ଗୁରୁ ଚଣ୍ଡାଳ ଯୋଗ ଏବଂ ଗୁରୁ ବୃହସ୍ପତି ଏବଂ ରାହୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ସେମ୍ ହାଉସକୁ ରହୁଛି, ଆପଣଙ୍କର ଫାଇଭ ହାଉସକୁ ରହୁଛି, ସେଭେନ୍ ହାଉସକୁ ରହୁଛି, ତେଣୁ ଏହିସବୁ ଦିଗ ପ୍ରତି ଆପଣଙ୍କର ବିଭିନ୍ନ ସମସ୍ୟା ଦେଖା ଦେଉଛି। ଦର୍ଶକ ବନ୍ଧୁ, ଆମର ଏବେ ଦେଖିବା ଆପଣଙ୍କର ଜୀବନରେ ବାଣିଜ୍ୟ ବ୍ୟବସାୟ ମଧ୍ୟ ଆପଣଙ୍କର ଏଇ ମାସରେ କିପରି ରହିବ। ଆପଣଙ୍କର ବ୍ୟବସାୟ ମଧ୍ୟ ଏଇ ମାସରେ ବହୁତ ଭଲ ରହିବ। କିନ୍ତୁ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନରସିପ୍ ବିଜନେସରେ କିଛି ପାର୍ଟନରଙ୍କ ସହିତ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆପଣ ସେଥିପାଇଁ ମଧ୍ୟ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ପାର୍ଟନରଙ୍କ ସହିତ ମଧ୍ୟ ବିବାଦ ହେବ, ବିବାଦ ଦେଖାଦେବ, କିଛି ସମସ୍ୟା ମଧ୍ୟ ରହିବ। ଆପଣ ସେଥିପାଇଁ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ କିଛି ମହିଳାମାନଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଇବ। ସେ ସମସ୍ୟା ପ୍ରତି ଆପଣ ମଧ୍ୟ ସଚେତନ ମଧ୍ୟ ରହିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଜନ୍ମରାଶିରେ ଚାରୋଟି ଗ୍ରହ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ମଧ୍ୟ ଏହି ସମୟରେ କିଛି ଆଲର୍ଜି ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଚର୍ମ ଜନିତ ରୋଗ କିଛି ଦେଖାଦେଇପାରେ। ଏଥିପାଇଁ ଆପଣଙ୍କ ପାଇଁ ମଧ୍ୟ ଏହା ଏକ ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି କରିବ। ସେଥିପାଇଁ ମଧ୍ୟ ଆପଣ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ନାଇନ୍ ହାଉସକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି ଏବଂ ରାହୁଙ୍କର ଦୃଷ୍ଟି ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଦୂରଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ନିଜ ଶିକ୍ଷା ଲାଭ ପାଇଁ, ବିଦ୍ୟା ଲାଭ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ହେବ। ଆପଣଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର ଏଜୁକେସନ୍ ପାଇଁ ଆପଣ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସୁଫଳ ହେବେ, ଭଲ ଫଳ ପାଇବେ। ଦର୍ଶକ ବନ୍ଧୁ, ଏବଂ ଆପଣଙ୍କର ଏହି ସମୟରେ କିଛି ରିଲିଜିୟସ୍ ଉପରେ କିଛି କାର୍ଯ୍ୟ ହେବ। କିଛି ଧାର୍ମିକ ଅନୁଷ୍ଠାନ, ଆପଣଙ୍କ କିଛି ଧାର୍ମିକ ଅନୁଷ୍ଠାନରେ ଆପଣ ଯୋଗ ଦେଇପାରନ୍ତି। କୌଣସି ଧର୍ମ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ଏହି ସମୟରେ ଆପଣଙ୍କ ପାଇଁ ରିଲିଜିୟସ୍ ଆକ୍ଟିଭିଟି ବହୁତ ଭଲ ଅଛି। ଆପଣ ମଧ୍ୟ ତୀର୍ଥ ଭ୍ରମଣ ଯୋଗ ରହିଛି, ଆପଣ ତୀର୍ଥ ଭ୍ରମଣ କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏଠି ଭଲ ସମୟ ମଧ୍ୟ, ରିଲିଜିୟସ୍ ଉପରେ ମଧ୍ୟ ବହୁତ ଭଲ ସମୟ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣଙ୍କର କିଛି କାର୍ଯ୍ୟ ସ୍ଲୋ ହେଇଯିବାର ସମ୍ଭାବନା ରହିଛି। କିଛି କାର୍ଯ୍ୟ ଆପଣ ଯେଉଁ କାର୍ଯ୍ୟ ଗୁଡ଼ିକ ଆଗରୁ କରୁଛନ୍ତି, ଆପଣ ହାତକୁ ନେଇଥିବା କାର୍ଯ୍ୟ ଗୁଡ଼ିକ, କିଛି କାର୍ଯ୍ୟ ଆପଣଙ୍କର ପ୍ରୋସେସିଂ ସ୍ଲୋ ହେବାର ସମ୍ଭାବନା ରହିଛି। ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି ଆପଣଙ୍କର ବିବାହ କାର୍ଯ୍ୟ, ଏଇସବୁ କାର୍ଯ୍ୟ ଗୁଡ଼ିକ ଆପଣଙ୍କ ସ୍ଲୋ ହେଇଯିବ ବା ସ୍ଥଗିତ ହେଇଯିବାର ସମ୍ଭାବନା ଯଥେଷ୍ଟ ରହିଛି। କିଛି ଧାର୍ମିକ କାର୍ଯ୍ୟ ମଧ୍ୟ ଆପଣ କରିବାକୁ ମନସ୍ଥ କରିଥିଲେ, ଯେଉଁ କାର୍ଯ୍ୟ ମଧ୍ୟ ଏସବୁ ପ୍ରୋସେସିଂ ସ୍ଲୋ ହେଇଯିବାର ସମ୍ଭାବନା ରହିଛି। କିଛି ବାଧା ଦେଇ ସୃଷ୍ଟି ହେବ, ଯେଉଁ ବାଧା ପାଇଁ ଆପଣଙ୍କର କାର୍ଯ୍ୟ ଅଧାରେ ଅଟକି ଯିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି 2023 ମେ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କର ଜୀବନରେ କିଛି ଶୁଭ, ଏଇ ମେ ମାସରେ ଶୁଭାଶୁଭ ଫଳ, ମିଶ୍ରିତ ଫଳ ରହିଛି। ତେଣୁ ଦର୍ଶକ ବନ୍ଧୁ, ଦୁଇଟି ପ୍ରତିକାର କରନ୍ତୁ। ଏଇ ଦୁଇଟି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ମେ ମାସରେ ଯେଉଁ ସବୁ ସମସ୍ୟା ଅଛି, ସେ ସମସ୍ୟାରୁ ଆପଣ ରିଲାକ୍ସ ହେଇଯିବେ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାସଟି ବହୁତ ଭଲରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ମଥାରେ ତିଳକ ବ୍ୟବହାର କରନ୍ତୁ ଏବଂ ପାଖରେ ଲାଲ ରଙ୍ଗର କୌଣସି ଏକ ରୁମାଲଟିଏ ପାଖରେ ରଖନ୍ତୁ। ଦେଖିବେ, ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ବହୁତ କିଛି ସମୃଦ୍ଧି ଏବଂ ଦେବ। ନିଶ୍ଚିତ ଆପଣଙ୍କର ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ଦେବ। ଆପଣ ନିଶ୍ଚିତ ଏ ମାସରେ ବହୁତ ଭଲରେ କଟେଇବେ ଆଉ ନିଶ୍ଚିତ ଭାବରେ ଆପଣ ଉନ୍ନତି କରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମାସଟି ସୁଖମୟ ଏବଂ ସମୃଦ୍ଧିମୟ ହେଉ। ଧନ୍ୟବାଦ।